ମହୋଦୟ ମହାଶୟ, ସୂତା କହିଲେ ତାକୁ ଶୁଭିଲା, ଫୁଲ କହିଲେ ଶୁଭିଲା, ଚନ୍ଦନ ଦେଲେ ଶୁଭିଲା, ଆଉ ଛାଟି ଦେ କହିଲେ ଶୁଭିଲା ଯେ ସେ ଚାଟି ଦେଲେ।
ହଁ। ଆଜ୍ଞା। ହଁ।
ଆରେ ଯିଏ ତିନିଟାରେ ପାସ୍ କଲା, ସେ ଗୋଟାକରେ ଫେଲ ହେଇଯାଇଥିବ। ଏମିତି କେହି ଦୁନିଆରେ ଅଛି କି ସମସ୍ତେ ସବୁ ଗୁଣରେ ସବୁ ସମାନ? ହଉ, ବସା ଘରେ ଗଣି ଭାଇ ମୋର ଡେରି ବସ। ହଉ, କେଇ ମିନିଟ ବଳରାମ ପରା ହୋଇଲେ ଭାଇ ଜନ୍ମ। ଆଉ ଦ୍ୱିତୀୟ କଥା ମୋହର ବାକି ରହିଗଲା। କାହିଁକି ବାଲୁକେଶ୍ୱର ଦେବଙ୍କର କଣ୍ଠ ନୀଳକଣ୍ଠ ହେଲା? ଉଦର ବଦନ ଚକ୍ଷୁ ପୁଣି କେଉଁଠାରେ ନୀଳକଣ୍ଠ ନାହିଁ? ପାର୍ବତୀ କହିଲେ ଧରି ପକେଇଲ, ଶୁଣ ହେ ଗାୟକ ତହିଁ। ଜଣେ ଗାୟକ କହିଲେ ପାର୍ବତୀ ଆସିକି ଜଗି ପକେଇଲେ ହାତଟାକୁ, ବିଷଟା ଆଉ ଗଳିଲାନି। ଦାଉ ମୁଣ୍ଡକୁ ମାରିବାକୁ ପଡିବ। ଆସିବ ମନେ ପକେଇକି ମହାଭାରତ କଥା, ଦ୍ୱାରି ନାଚ, ଭାରତ ଲୀଳା।
ଆଚ୍ଛା।
ଝିଅ, ମନ ଦେଇକି ଶୁଣେ। ସକାଳରେ ଥିଲା ଶ୍ୱଶୁର, ସକାଳରେ ଥିଲା
ଶ୍ୱଶୁର, ସକାଳରେ ଥିଲା ଶ୍ୱଶୁର,
ସକାଳରେ ଥିଲା ଶ୍ୱଶୁର,
ସକାଳରେ ଥିଲା ଶ୍ୱଶୁର।
ଏ ମା ମାନେ ମନ ଦେଇକି ଶୁଣ। ସନ୍ଧ୍ୟା ବେଳକୁ ସେ ଦେଢ଼ ସୁର।
ସକାଳରେ ଥିଲା ଶ୍ୱଶୁର,
ସନ୍ଧ୍ୟା ବେଳକୁ ସେ ଦେଢ଼ ସୁର,
ସକାଳରେ ଥିଲା ଶ୍ୱଶୁର।
ରାତି 12ଟାରେ ସ୍ୱାମୀ ଈଶ୍ୱର।
ସକାଳରେ ଥିଲା ଶ୍ୱଶୁର,
ରାତି ପାଇଲେ ସେ ଛୁଆଁ ହେବାର।
ସକାଳରେ ଥିଲା ଶ୍ୱଶୁର।
ପଣ୍ଡିତ ମଣ୍ଡଳୀ ମଣ୍ଡିତ ସାର।
ସକାଳରେ ଥିଲା ଶ୍ୱଶୁର।
ମା ମାଉସୀ ମୋ ବସିବ ସ୍ଥିର।
ସକାଳରେ ଥିଲା ଶ୍ୱଶୁର।
ଚିଲ ସଙ୍ଗେ ଭାତ ସେ ଗଣେଶ୍ୱର।
ସକାଳରେ ଥିଲା ଶ୍ୱଶୁର।
ଆଶୀର୍ବାଦ ଦେବେ ବାଲୁକେଶ୍ୱର।
ସକାଳରେ ଥିଲା ଶ୍ୱଶୁର।
ଭାରତ ପୁରାଣ ମୋ କାରବାର।
ସକାଳରେ ଥିଲା ଶ୍ୱଶୁର।
ସକାଳରେ ଶ୍ୱଶୁର,
ସନ୍ଧ୍ୟା ବେଳେ ଦେଢ଼ଶୁର।
କହିଯା।
ରାତି 12ଟାରେ ସ୍ୱାମୀ ଈଶ୍ୱର, ରାତି ପାହିଗଲେ ଛୁଆ ହେବାର।
ବାବୁରେ,
ଆଜ୍ଞା।
ଗୋଟେ ଗୋଟେ ପଦ ଶୁଣେ।
ହଉ।
ସକାଳେ ଯିଏ ଶ୍ୱଶୁର ହେଇଥିବ,
ବେଶ,
ସନ୍ଧ୍ୟା ବେଳକୁ ଦେଢ଼ଶୁର ହେଇଯାଉଛି।
ସନ୍ଧ୍ୟା ବେଳକୁ ହେବ ଦେଢ଼ଶୁର।
ହଁ।
ହଁ।
ମହାଭାରତ କଥା।
ଆଜ୍ଞା।
ଶୁଣନ୍ତୁ ମା ମାନେ।
ହଉ।
ଦ୍ରୁପଦ ନାମେ ପାଞ୍ଚାଳ ରାଜା ନରପତି।
ଜୀବର ଧନ ତ ଲାଗି ଯାଉ ଜୀବନ।
ଦ୍ରୌପଦୀ ନାମରେ ଆଜ୍ଞା ତାହାର ଦୁହିତି।
ଜୀବର ଧନ ଆହା ଧନ ଜୀବନ।
ଇଏ ଦ୍ରୌପଦୀର ସ୍ୱୟଂବର କରିବାର ପାଇଁ
ଜୀବର ଧନ ତ ଲାଗି ଯାଉ ଜୀବନ।
ଇଏ ଚକ୍ରାନ୍ତ ଗୋଟିଏ ସେଇ କଲେ ନର ସାଇଁ।
ଜୀବର ଧନ ତ ଲାଗି ଯାଉ ଜୀବନ।
ଇଏ ଚାରି ଉଣା ଲକ୍ଷ ରାଜା କରିଲେ ବରଣ।
ଜୀବର ଧନ ତ ଲାଗି ମରି ଯାଆନ୍ତି।
ଇଏ ସମସ୍ତଙ୍କୁ ଚାହିଁ ଆଦେଶ ଦେଲେ ରାଜନ।
ଜୀବର ଧନ ତ ଲାଗି ଯାଉ ଜୀବନ।
ଇଏ ତଳକୁ ଯେ ଦେବ ଦୃଷ୍ଟି, ଉପରକୁ ମୁଷ୍ଟି।
ଜୀବର ଧନ ଆହାରେ ଧନ ଜୀବନ।
ଇଏ ଫୁଟିବ, ଇଏ ଫୁଟିଯିବ ଚକ୍ଷୁର ଯେ ବାମ ଚକ୍ଷୁ ଯିବ ଫୁଟି।
ଜୀବର ଧନ ତ ଲାଗି ଯାଉ ଜୀବନ।
ଇଏ ଯେ ପିନ୍ଧିବ ମୋ କନ୍ୟାକୁ କରିବି ପ୍ରଦାନ।
ଜୀବର ଧନ ତ ଲାଗି ଯାଉ ଜୀବନ।
ଆପଣ ସେଠାରେ ଥିଲେ ବ୍ରାହ୍ମଣ
ବେଷେଣ, ବ୍ରାହ୍ମଣ ବେଷେଣ ଥିଲେ ବ୍ରାହ୍ମଣ ବେଷେଣ।
ଆଜ୍ଞା, କେହି ହେଲେ ସେ ଲାଖକୁ ବିନ୍ଧି ନ ପାରିଲେ।
ଭଲା ବିନ୍ଧି ନ ପାରିଲେ, ତହୁ ବିନ୍ଧି ନ ପାରିଲେ।
ଆପଣଙ୍କୁ ଚାହିଁ ଦୟାନିଧି ଆଜ୍ଞା ଦେଲେ। ତଳକୁ ଦେଲା ଦୃଷ୍ଟି, ଉପରକୁ ମୁଷ୍ଟି, ପିନ୍ଧିଲ ମତ୍ସ୍ୟର ବାମ ଚକ୍ଷୁ ଗଲା।
କରିଛ ଗ୍ରହଣ।
କରିଛ ଗ୍ରହଣ ଅର୍ଜୁନ, କରିଛ ଗ୍ରହଣ।
ହଉ, ମାତା କୁନ୍ତି ବସେ ଯାଇ ହେଲ ପରବେଶ। ହଉ, ଯେତେବେଳେ ମାତା କୁନ୍ତି ଦେଖିଲେ ଅବଶ୍ୟ, ପାଞ୍ଚ ଭାଇ ବାଣ୍ଟି କରି ଖାଇବ ମୋ କଥା। ମାର କଥାକୁ ପଣ୍ଡିତେ ରଖିଲେ ବ୍ୟବସ୍ଥା। ମା କଥା ରହିଲା କୁନ୍ତିଙ୍କର। ଯୋଉ ଜିନିଷଟାକୁ ଆଣିଛ
ସେଇଟା ପାଞ୍ଚ ଭାଗ କରି ବାଣ୍ଟି ଦିଅ,
ପାଞ୍ଚ ଭାଇ ଭୋଗ କରିବ।
ବାସ୍।
ଯୁଧିଷ୍ଠିରଙ୍କର ପାଳି ପଡ଼ିଲା।
ଆଜ୍ଞା।
ଦିନକ ପରେ ତାପରେ ପଡ଼ିଲା ଭୀମଙ୍କର ପାଳି।
ହଁ।
ତାର ପଡ଼ିଲା ଅର୍ଜୁନଙ୍କର ପାଳି।
ହଁ।
ତାହେଲେ ଏତେ ଗୁଡେ ପାଳି ପଡ଼ିବା ଭିତରେ ବାବୁରେ, କୁନ୍ତି ମା କହିଥିଲା କର୍ଣ୍ଣ ମଲେ ପାଞ୍ଚ,
ଆଜ୍ଞା, ଅର୍ଜୁନ ମଲେ ପାଞ୍ଚ।
କାରଣ କର୍ଣ୍ଣକୁ ଜନ୍ମ କରିଛି, ଅର୍ଜୁନକୁ ବି ଜନ୍ମ କରିଛି।
କଣ? କରିଛି।
ତେଣୁ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ।
ଆଚ୍ଛା।
ରାଜା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ପିଲାଦିନେ ସମୟରେ, ଯୁବତୀ କନ୍ୟା ସମୟରେ ସରଜୁ ନଦୀ କି ଦ୍ରୌପଦୀ ସ୍ନାନ କରିବାର ପାଇଁ ଇଏ ଭଉଁରୀ ଜଳରେ ପଡ଼ିଲା ଦ୍ରୌପଦୀ ତ ଯାଇ। ସରଜୁ ନଦୀରେ ସ୍ନାନ କରୁଛି ଦ୍ରୌପଦୀ।
ଆଜ୍ଞା।
ଭଉଁରୀ ଭିତରେ ପଡିଗଲା।
ପଡିଗଲା।
ଚିତ୍କାର କରି ଡାକିଲା,
ରକ୍ଷା କର, ରକ୍ଷା କର, ରକ୍ଷା।
କିଏ ରକ୍ଷା କର? ଆଜ୍ଞା, ସେ ଦେଶରେ ବୁଲୁଥିଲା ଅଙ୍ଗ ଦେଶ କର୍ଣ୍ଣ ସେ ରାଜକୁମାର। ଚିତ୍କାର କରି ଡାକିଲା ଦ୍ରୌପଦୀ, ରକ୍ଷା କର, ରକ୍ଷା କର। କର୍ଣ୍ଣ ବୁଲୁଥିଲା, କାନରେ ବାଜିଲା।
ଆଚ୍ଛା।
ଏ ନଦୀର ଗର୍ଭକୁ କର୍ଣ୍ଣ ଡେଇଁ ଯେ ପଡ଼ିଲା। ଏ କୋଳାଗ୍ରତ କରି ନଦୀ ଜଳରୁ ଦ୍ରୌପଦୀକି କୋଳ କଲା। କୋଳ କରିକି ଧରିଲା ଦ୍ରୌପଦୀ କି। ସଂଜ୍ଞାହୀନ ଦ୍ରୌପଦୀ।
ଆହା।
ପବନ ବାଜିଲା, ଆଖି ଖୋଲିଲା ଦ୍ରୌପଦୀ।
ଚେତା ଫେରିଲା।
କର୍ଣ୍ଣ ଆଖି, ଦ୍ରୌପଦୀ ଆଖି ଇଏ ଚାରି ଚକ୍ଷୁ ମିଶିଗଲା, ସେଠାରେ ସୁଜନ।
ମିଶିଗଲା।
ଚାରି ଚକ୍ଷୁ କର୍ଣ୍ଣ ସହିତ ଦ୍ରୌପଦୀର ମିଶିଛି।
ହଁ।
କୁନ୍ତି ଦେଖ, ଏ ବିଷୟ ରହିଲା ଏଠିକିରେ।
ହଉ, ହ୍ୟାଲୋ, ସମ୍ମାନୀୟ ଆମର ସୁଧୀ ଦର୍ଶକ ସମାଜ ତଥା ଆମର ମାତୃସ୍ଥାନୀୟ।
ଚାରି ପୁଅ।
ହଁ।
ଆଚ୍ଛା, କର୍ଣ୍ଣ ଜନ୍ମ ହେଲା କେମିତି?
କେମିତି?
ଆଜ୍ଞା, ମା ପେଟରୁ ଜନ୍ମ ହେଇଛି ନା କାନ ବାଟରୁ?
ହଁ, କର୍ଣ୍ଣ।
ସତ କଥା ନା ମିଥ୍ୟା କଥା?
କର୍ଣ୍ଣ ବାଟେ ଜନ୍ମ ହେଲା ବୋଲି।
ମୁଁ ସିଆଡ଼େ ଯାଇବି ନାହିଁ।
ହଉ।
ତାହେଲେ କର୍ଣ୍ଣ ହଉଛି ସୂର୍ଯ୍ୟଙ୍କର ପୁଅ।
ହଁ।
ସୂର୍ଯ୍ୟଙ୍କର ପୁଅ ହଉଛି ଯମ।
ବେଶ।
ଯମ କର୍ଣ୍ଣ ଆଜ୍ଞା ହେଲେ ଦି ଭାଇ।
ହଁ।
ଯମ ହେଲା ବଡ ଭାଇ।
ଆଚ୍ଛା।
କର୍ଣ୍ଣ ହେଲା ସାନ ଭାଇ। ତାପରେ ଯୁଧିଷ୍ଠିର ଜନ୍ମ।
ହଉ।
ଯୁଧିଷ୍ଠିର ଡାକୁଛି କର୍ଣ୍ଣକୁ ଭାଇ।
ହଁ।
ଏବଂ କର୍ଣ୍ଣ ମଧ୍ୟ ପାଣ୍ଡବମାନଙ୍କ ହାତରେ ଭାଇ।
ହଁ।
କର୍ଣ୍ଣ ମଲେ 5, ଅର୍ଜୁନ
ଅର୍ଜୁନ ମଲେ
5।
ଆଚ୍ଛା, ଏଠି କର୍ଣ୍ଣକୁ ଭଲ ପାଉଛି। ଯୁଧିଷ୍ଠିର କା ପୁଅ?
ଧର୍ମରାଜଙ୍କର।
କୋଉ ଧର୍ମରାଜ?
ଯମ ଧର୍ମ।
ଯମ ହେଲେ ଧର୍ମରାଜ। ଯମ ଧର୍ମ ଔରସରୁ ଯୁଧିଷ୍ଠିରଙ୍କର ଉତ୍ପନ୍ନ। ଆଚ୍ଛା, ଯମକୁ କହନ୍ତି ଧର୍ମରାଜ, ଯୁଧିଷ୍ଠିର କହନ୍ତି ଧର୍ମରାଜ।
ଧର୍ମରାଜ।
କୁନ୍ତି କହିଛନ୍ତି ପାଞ୍ଚ ଭାଇ ଯାକ ମିଶିକି ଭୋଗ କରିବ। ଯୁଧିଷ୍ଠିରଙ୍କର ଯୋଉ ଦିନ ପାଳି, ସେଦିନ କଣ ଅନ୍ୟ ପୁଅର ପାଳି ଅଛି କି?
ନାଇଁ।
ଏପଟେ କର୍ଣ୍ଣ ଛିଡା ହେଇଛି, ଏପଟେ ଦ୍ରୌପଦୀ ଭଲ ପାଇଛି।
ଆଚ୍ଛା।
ମହାଭାରତ କଥା ଆଜ୍ଞା। ଚାଲନ୍ତୁ, ଆପଣଙ୍କୁ ଟିକେ ନେଇଯିବି ଆଗକୁ ଟିକେ।
ହଉ।
ଆଚ୍ଛା।
ସତ୍ୟ ଆମ୍ବ ଫଳିବ। ଯୁଧିଷ୍ଠିର ସତ୍ୟ କଥା କହିଲେ, ଟାକୁଆଟା ଗଜ ହେଇକି ଗଛ ହେଲା।
ଆଚ୍ଛା।
ଭୀମ ସତ କଥା କହିଲେ, କେମିତି ହେଲା? ଗଛ ପତ୍ର ସାହି
ଶାଖା ପ୍ରଶାଖା ହେଲା।
ଶାଖା ପ୍ରଶାଖା ଡାଳ ହେଇଗଲା। ଅର୍ଜୁନ ସତ କଥା କହିଲେ, ଫୁଲ ଫଳ ହେଇଗଲା, ଫଳ ହେଇଗଲା।
ହବ କଣ? ହଉ।
ନକୁଳ ସେଇ ମତରେ କହିସାରିଲେ।
ଆଚ୍ଛା।
ଶେଷକୁ ଦ୍ରୌପଦୀଙ୍କର ପାଳି ସତ କଥା କହିଲେ ଆମ୍ବଟା ପାଚି ଯିବ।
ଅଛି।
ଦ୍ରୌପଦୀ ସତ କହିବାକୁ ବାଧ୍ୟ ଆଜ୍ଞା କୃଷ୍ଣଙ୍କ ପାଖରେ, କାରଣ ସର୍ତ୍ତ ରହିଛି ଆମ୍ବଟା ପାଚିବ। ଦ୍ରୌପଦୀ ସତ କଥା, ଅନ୍ତର କଥା ଚିନ୍ତାମଣିକି ଜଣେଇ ଦେଲା। କହିଲା, ପ୍ରଭୁ, ମୁଁ ପାଞ୍ଚଟା ପତିକି ପାଇଛି, ଅର୍ଜୁନ ଲାକ ପିନ୍ଧିଲା ସତ କଥା, କିନ୍ତୁ ମୁଁ କର୍ଣ୍ଣକୁ ଟିକେ ଅଧିକ ଭଲ ପାଏ। ଆଜ୍ଞା, ସକାଳରେ ଶ୍ୱଶୁର, ସନ୍ଧ୍ୟା ବେଳକୁ ଦେଢ଼ଶୁର, ରାତି 12ଟାରେ ସ୍ୱାମୀ, ରାତି ପାଇଲେ ଛୁଇଁଲେ ଛୁଆ। ଏ ପୁଅ ଭାଇ ଯୋଉ ଲାଇନ ଯାଇଛନ୍ତି ମହାଭାରତ କଥା, ସେଇପଟୁ ଗୋଟେ ଶ୍ଲୋକ ମନେ ପଡିଲା।
ଆଚ୍ଛା।
ବ୍ରହ୍ମାୟା ଉର୍ବଶୀ ବ୍ରହ୍ମାୟା
ଭାରତିଆ। ଉର୍ବଶୀ ଭାରତିଆ।
ଜାତ ବଶିଷ୍ଠ ମେ ବଚ ବଶିଷ୍ଠ
ଚଣ୍ଡାଳୀ କନ୍ୟା।
ବଶିଷ୍ଠ ଜାତ ଶକ୍ତି ଶକ୍ତି କଦଳୀ ଜାତ ପରାଶର
ଚଣ୍ଡାଳୀ କନ୍ୟା। ମହାମୁନି। ଭାରତିଆ। ଆତ୍ମଜ।
ପରାଶର
ସତ୍ୟବତୀ।
ବ୍ୟାସାୟ ବିଷ୍ଣୁ
ଉଚ୍ଚତେ।
ହଉ ଜୟ ନୀଳାଦ୍ରି ବିହାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ। ଏଇ ଭକତଙ୍କ ହିତେ ଦେହ ବହି ଅଛ, ଏଇ ଭକତଙ୍କ ହିତେ ଦେହ ତୁମେ କରେ ଶଙ୍ଖ ଚକ୍ର ଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ବହି ଅଛ।
ଗଣି ଭାଇ, ଗଣିଥିଲେ ତ ବାଦ ପ୍ରତିବାଦ ନା ନାଇଁ?
ହଁ।
ଶ୍ଲୋକ ଯାହା ଓଡ଼ିଆ ସେଇଆ।
ବେଶ, ଓଡ଼ିଆ ସେଇଆ।
କେମିତି ପୁଅ?
ହଁ।
ଦେଖ ଦେଖ ଦେଖ।
ହଁ।
ଆରେ ବଡ ବଡ ବୋଲି ଯାହାକୁ କହନ୍ତି ସେ ହରିଲେ ଗୋପ। ଆରେ ବଡ ବଡ ବୋଲି ଯାହାକୁ
କହନ୍ତି ସେ ହରିଲେ ଗୋପ ନାରୀ।
ଏଇ ଏତେ ପ୍ରୀତି କରି ମନ ନ ହଣ୍ଟିଲା।
ଏତେ ପ୍ରୀତି କରି ମନ ନ ଅଣ୍ଟିଲା।
ଏତେ ପ୍ରୀତି କରି ମନ ନ ଆରେ ଏତେ ପ୍ରୀତି
ଅଣ୍ଟିଲା। କରି ମନ ନ ଅଣ୍ଟିଲା।
ଦିନେକୁ ପୂଜାରେ, ଦିନେକୁ ପୂଜାରେ, ଦିନେକୁ
ପୂଜାରେ, ଦିନେ ପୂଜାରେ, ଘାରି ହରି ଜୟ।
ଦିନେକୁ ପୂଜାରେ ହେଲେ ଆସିବାରି ଦେବଦେବ ମହାଦେବ ବାଲୁକେଶ୍ୱର।
ଆଜ୍ଞା।
ଇଏ ଜଣେ ବଡ ଲୋକ।
ବଡ ଲୋକ।
ୟାଙ୍କର ଖରାପ ଗୁଣ କଣ?
କାଇଁ ଖରାପ ଗୁଣ କାଇଁ କଣ? କିଛି ନାହିଁ ତ।
ଚରିତ୍ର କଣ?
କଣ?
ହେବ।
ଆଜ୍ଞା।
ସେ ଯୋଗ ସଭାରେ ଯୋଗାରୂଢ଼ ବୋଲି ଯାହାକୁ କହନ୍ତି, ସେ ମାତାରେ
ହେଲେ ରତ।
ଆରେ ଯୋଗାରୂଢ଼ ବୋଲି ଯାହାକୁ କହନ୍ତି, ସେ
ମାତାରେ ହେଲେ ରତ।
ପବନ ଦେବତା ବାନରି ହରିଲେ।
ପବନ ଦେବତା ବାନରି ହରିଲେ।
ପବନ ଦେବତା ବାନରି ହରିଲେ।
ପବନ ଦେବତା ବାନରି ହରିଲେ।
ଏଠି ଜାତ ହେଲେ ହନୁମନ୍ତ
ବୀର ପାର୍ଥ। ଏଠି ଜାତ ହେଲେ ହନୁମନ୍ତ ବୀର ପାର୍ଥ।
ଆରେ ସେ ଦେବ ସଭାରେ ଆରେ ଉର୍ବଶୀ ସଙ୍ଗରେ, ଆଜ୍ଞା ସେ ଦେବ ସଭାରେ ଦେଖ ଉର୍ବଶୀ ସଙ୍ଗରେ ଆଜ୍ଞା ବ୍ରହ୍ମା ଦିନେ ପ୍ରେମ
କଲେ। ଆରେ ଭଲା ବ୍ରହ୍ମା ଦିନେ ପ୍ରେମ କଲେ।
ସେଇ ଉର୍ବଶୀ ଗର୍ଭରୁ ବସିଷ୍ଠ
ଜନମ, ଉର୍ବଶୀ ଗର୍ଭରୁ ବଶିଷ୍ଠ ଜନମ।
ଗଣି ଭାଇ, ସୁନା ଗୋଟେ ହେଲେ କଣ ବଣିଆରେ ବଣିଆ ସମସ୍ତେ ସମାନ?
ହେ। ନାଇଁ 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 ନାଇଁ।
ଉର୍ବଶୀ ଗର୍ଭରୁ
ବଶିଷ୍ଠ ଜନମି, ଉର୍ବଶୀ ଗର୍ଭରୁ ବଶିଷ୍ଠ ଜନମି।
ହାଡ଼ିଆଣି
ବିବାହେ, ହାଡ଼ିଆଣି ବିବାହେ। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ।
ସେ ହାଡ଼ିଆଣି କିଏ ସେ?
ଅରୁନ୍ଧତୀ, ଅରୁନ୍ଧତୀ।
ତୁ ଜାଣିଛୁ?
ହଁ।
ଅରୁନ୍ଧତୀ।
ଅରୁନ୍ଧତୀ।
ସେଇ ଅରୁନ୍ଧତୀ ଗର୍ଭୁ,
ଅରୁନ୍ଧତୀ ଗର୍ଭୁ, ଆରେ ଅରୁନ୍ଧତୀ ଗର୍ଭୁ
ଅରୁନ୍ଧତୀ ଗର୍ଭୁ, ଜନ୍ମ ଲଭିଲେ,
ଜନମ ଲଭିଲେ, ଜନମ ଲଭିଲେ।
ଜନ୍ମ ଲଭିଲେ, ଶକ୍ତି ନାମେ ଋଷି
ବର ହୋ, ଶକ୍ତି ନାମେ ଋଷିବର।
ସେହି ଶକ୍ତି ଋଷି,
ସେହି ଶକ୍ତି ଋଷି, ସେହି ଶକ୍ତି ଋଷି।
ସେହି ଶକ୍ତି ଋଷି, ଆରେ କେଳୁଣି ହରିଲେ,
କେଳୁଣି ହରିଲେ।
ଜନ୍ମ ହେଲେ ପରାଶର,
ହୋ, ଜନ୍ମ ହେଲେ ପରାଶର।
ସେହି ପରାଶର ଦାସ ରାଜା ଝିଅ, ହେ ଦାସ ରାଜା ଝିଅ କୈବର୍ତ୍ତୀଏ ପ୍ରେମ
କଲେ, କୈବର୍ତ୍ତୀଏ ପ୍ରେମ କଲେ, ହେ ସୁଜନେ, କୈବର୍ତ୍ତୀଏ ପ୍ରେମ କଲେ।
କୈବର୍ତ୍ତୀ ଗର୍ଭରୁ ବ୍ୟାସ ଜନମିଣ,
କୈବର୍ତ୍ତୀ ଗର୍ଭରୁ ବ୍ୟାସ ଜନମିଣ,
କୈବର୍ତ୍ତୀ ଗର୍ଭରୁ ବ୍ୟାସ ଜନମିଣ,
କୈବର୍ତ୍ତୀ ଗର୍ଭରୁ ବ୍ୟାସ ଜନମିଣ।
ଭାଇ ବୋହୂକୁ ହରିଲେ ହେ ଅର୍ଜୁନ, ଅର୍ଜୁନ ହେ ଅର୍ଜୁନ, ତମ ବୋପା
ତମ ବୋପା ଜନମିଲେ।
ମୁଁ ତ ବଜାୟ କହିନି ଆଜ୍ଞା। ଭାଇ ବୋହୂକୁ ହରିଲେ ବ୍ୟାସ ମହର୍ଷି। ଆରେ ପରାଶର ମହର୍ଷି ଏଡେ ବଡ ଋଷି, ଏଡେ ବଡ ବିଜ୍ଞ, ଏତେ ଜ୍ଞାନ୍ତ, ସର୍ବଜ୍ଞାତ। ଭାଗବତକୁ ଚାଲି ଆସନ୍ତୁ ଆଜ୍ଞା।
ହଉ।
ସାଧୁ ଯେ ମଳୟ କାଷ୍ଠକୁ
କରନ୍ତି ଚନ୍ଦନ।
ଆରେ ସାଧୁ ମଳୟ ପବନ।
ଆଜ୍ଞା।
ଇଏ ବ୍ରାହ୍ମଣ, ଇଏ ସତ୍ୟବତୀ କେଉଟୁଣି।
ଆଚ୍ଛା।
ଏଇଟା କେଡେ ବଡ ଅନ୍ୟାୟ କାମ ହେଲା।
ଏଡେ ବଡ ଅନ୍ୟାୟ କାମ ହେଲା, ପୁଣି ସାଧୁ ଯେ ମଳୟ ପବନ।
ବାବୁରେ, ଏଇଟା ବିରାଟ ଅନ୍ୟାୟ, ଯାହା ସମାଜର ମଙ୍ଗଳ ପାଇଁ କେତେ ଗୁଡ଼ିଏ ଅନ୍ୟାୟ କାମ କଲେ ମଧ୍ୟ ଜଗତର ହିତ ପାଇଁ ତା କରାଯାଇଛି।
ଆଜ୍ଞା। ସତେ।
ଇଏ ଚନ୍ଦ୍ରଙ୍କର 27 କନ୍ୟା ରହିଛନ୍ତି।
ଆଜ୍ଞା, ଏଡ଼େ ବଡ ବିଜ୍ଞ ଋଷି କିପରି କରିଲେ ଅନୀତି? ପୁରାଣ କଥା ଶୁଣ।
ଆଜ୍ଞା।
ଏଡ଼େ ବଡ ଅନ୍ୟାୟ କଥା କେମିତି ପରାଶର ମହର୍ଷି ଧରିଲେ? ନାଇଁ ଆଜ୍ଞା, ଜଗତର ମଙ୍ଗଳ ଜାଣିବା ଜାଣିଛନ୍ତି ସେମାନେ।
ଆଚ୍ଛା।
ଚନ୍ଦ୍ରଙ୍କର 27ଟି କନ୍ୟା, ଗୋଟିଏ କନ୍ୟା ହଉଛି ପୁନର୍ବସୁ ନକ୍ଷତ୍ର।
ଆଚ୍ଛା।
ସେଇଦିନ ଆଜ୍ଞା ଚନ୍ଦ୍ର ଦେବତା ତାଙ୍କ ଘରକୁ ଯାଉଛନ୍ତି।
ସତେ?
ପୁନର୍ବସୁ ନକ୍ଷତ୍ର ସହିତ ସମ୍ପର୍କ ଚନ୍ଦ୍ରଙ୍କର ସ୍ଥାପନ ହବ।
ହବ।
ସେଇ ବେଳାଟା ହଉଛି ଅମୃତ ବେଳା।
ଆରେ ରେ ରେ ରେ।
ସେ ବେଳାଟା ହଉଛି ମହେନ୍ଦ୍ର ବେଳା।
ଆଚ୍ଛା।
ସେ ସମୟରେ ଯୋଉ ପୁଅ ଆସିବ ଜଗତକୁ, ସିଏ ଜଗତର ମଙ୍ଗଳ କରିବ, ତଥା ବ୍ୟାସ।
ହିତକାରକ। ଆଜ୍ଞା।
ମରିଗଲା ଚିତ୍ରାଙ୍ଗଦ, ମରିଗଲା ବିଚିତ୍ରବୀର୍ଯ୍ୟ, ଅମ୍ବାଳିକା ଅମ୍ବିକା ବିଧବା ହେଇଗଲେ।
ଆଚ୍ଛା।
ସତ୍ୟବତୀ ଜାଣିପାରିଲା, ଇଏ ସାନ ପୁଅ ଯୋଡ଼ାକ ମରିଗଲେ, ବଂଶ ବୁଡ଼ିଯିବ।
ଆଚ୍ଛା। ଆଚ୍ଛା।
ଏ ବଂଶ ରକ୍ଷା କେମିତି ହେବ?
କେମିତି?
ବ୍ୟାସ ହେଲେ ଦେଢ଼ଶୁର।
ଆଚ୍ଛା।
ଭାଇ ବୋହୂ ଅମ୍ବା ଅମ୍ବାଳିକା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର। ଏ ଶୁଣ ହେ ପୁରାଣ। ଆରେ ବଂଶ ରକ୍ଷା ଉଦ୍ଦେଶ୍ୟରେ ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର।
ଆଜ୍ଞା। ପଣ୍ଡୁ ଧୃତରାଷ୍ଟ୍ର।
ଆଉ ବ୍ୟାସଦେବ କାହିଁକି ଦାସୀ ସଙ୍ଗତେ ମନ ବଳାଇଲେ? ଏତେ ବଡ ଅନ୍ୟାୟ କିପରି ବ୍ୟାସଦେବ କଲେ? ଦାସୀ ଗର୍ଭରୁ ଜନ୍ମ ହେଲା ପୁଅ ବିଦୁର।
ଆଜ୍ଞା।
ବୋପା ହଉଛି ବ୍ରାହ୍ମଣ, ମା ହଉଛି ଦାସୀ, ପୁଅ ହଉଛି କିଏ ସେ ବିଦୁର।
ଦାସୀ। ବିଦୁର।
ମା ଲୋ ମାଉସୀ ବସି, ସେ ପୁଅ କୋଉ ଜାତି ହେବ? ଇଏ ପୁରାଣର ଭେଦ କଥା ଶୁଣ ସର୍ବେ ବୁଦ୍ଧ। ଆଜ୍ଞା, ଦାସୀ ଗର୍ଭରୁ ପୁଅ ଜନ୍ମ ହେଇଛି।
ହଉ। ହଁ।
ବିଦୁର।
ବିଦୁର।
ସେଇଟା କୋଉ ଜାତି ହବ?
କୋଉ ଜାତି?
ବ୍ରାହ୍ମଣ କହିବା, କ୍ଷତ୍ରିୟ କହିବା, ବୈଶ୍ୟ କହିବା ନା ଶୂଦ୍ର କହିବା?
ଆଚ୍ଛା। ହଁ। କଣ କହିବା?
ପୁରାଣ କଣ ପଢିଗଲେ ହବ ଗଣି ଭାଇ? ତା ସାରାଂଶକୁ ମଜାଗତ କର।
ଆଚ୍ଛା।
ତାହେଲେ ଗାୟକ ସାରାଂଶ ନ କଲେ ପୁରାଣ ତ ଲେଖିଛି, ଆମେ ପଢୁଛେ।
ହଁ। ଆଚ୍ଛା।
ପାଞ୍ଚ ପଦା ସେମିତି ଗଣି କହିବ ଚିଲକୁ।
ହଁ।
ଚିଲ କହିବ ଗଣିକି।
ଆଚ୍ଛା।
ନହେଲେ ଆଜ୍ଞା ଅଟୋମେଟିକ ସେ ବାଦ ଭଳିଆ ହେଇପାରିବ।
ହବନି, ହବନି।
ହଉ ଗଣି ଭାଇ, ଟିକେ ଚିନ୍ତା କରିକି ଆସିବ।
ହଁ। ହଉ।
ପାର୍ବତୀ ହାତ ଦେଇକି ଜଗିଦେଲେ ଶିବ ବାଲୁକେଶ୍ୱରଙ୍କର କଣ୍ଠରେ ବିଷ ରହିଗଲା।
ଆଚ୍ଛା।
କାହିଁକି କଣ୍ଠଟା ପଡ଼ିଲା ନୀଳକଣ୍ଠ? ଆଉ ଶରୀର ଯେତେକ ଅଙ୍ଗ ଅଛି, କାହିଁ କୋଉ ଜାଗା ତ କିଛି ନାହିଁ।
ନାଇଁ।
ସେମିତି ବଳରାମ କେମିତି ଜନ୍ମ ହେଲେ? ଏ ସଭା ଜାଣିମ ଯେ ଗଣେଶ ସାର ବୁଝେଇ ଗଲେ ବଳରାମ ଜନ୍ମ ଠିକ ମନ ମାନିଲା। ମୁଁ ବି ସ୍ୱୀକାର କରିବି, ମୋର ତ ଅଛି।
ହଉ।
ଅଳ୍ପ ଦୂରରେ ମତେ ଶୁଭୁଛି। ହଉ ମହାପ୍ରଭୁ, ଆଜି ରାଜି ହୋଇ ଆଜ୍ଞା ୟାକୁ ପ୍ରୀତି ଦାନ ଦେଇ ଯାରେ।
ଆଜି ରାଜି ହୋଇ ଆଜ୍ଞା। ଆଜ୍ଞା, 5 ମିନିଟ୍ ଖାଲି କଣ ଗୋଟେ ଡ୍ୟାନ୍ସ ଦେବେ କହୁ।
ଓହୋ।
ହଉ।